ଦୁର୍ବଳ ହେଉଛି ଇଣ୍ଡିଆ ମେଣ୍ଟ। ଏବେ ଯଦି ଦେଶରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୁଏ, ତେବେ ବିଜେପି ଏବଂ ଏହି ଦଳର ନେତୃତ୍ୱାଧୀନ ରାଷ୍ଟ୍ରୀୟ ଗଣତାନ୍ତ୍ରିକ ସାମ୍ମୁଖ୍ୟ ବା ଏନ୍ଡିଏ ପୂର୍ବ ଅପେକ୍ଷା ଅଧିକ ଆସନ ପାଇବ। ମେଣ୍ଟର ଆସନ ସଂଖ୍ୟା 343 ଛୁଇଁବ। ଏକା ବିଜେପି 281 ଆସନ ପାଇବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ କଂଗ୍ରେସ ଏବଂ ଏହାର ଇଣ୍ଡିଆ ମେଣ୍ଟର ଆସନ ସଂଖ୍ୟା ଯଥେଷ୍ଟ କମିଯିବ। କଂଗ୍ରେସର ଆସନ ସଂଖ୍ୟା 99ରୁ 78କୁ ଖସି ଆସିବ ଏବଂ ଇଣ୍ଡିଆ ମେଣ୍ଟର ଆସନ ସଂଖ୍ୟା 232ରୁ 188କୁ ଖସିବ। ଏବେ ଦେଶର ମତିଗତି କ'ଣ ବା ମୁଡ୍ ଅଫ୍ the nation ସର୍ବେକ୍ଷଣ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ଦେଶର ଏକ ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥା ଇଣ୍ଡିଆ ଟୁଡେ ଏହି ସର୍ବେକ୍ଷଣ କରିଛି। ଚଳିତ ବର୍ଷ ଜାନୁଆରୀ 2 ତାରିଖ ଏବଂ ଫେବୃଆରୀ 9 ତାରିଖ ମଧ୍ୟରେ ଏହି ସର୍ବେକ୍ଷଣ କରାଯାଇଥିଲା। ଦେଶର 1,25,123 ଲୋକଙ୍କଠାରୁ ମତ ସଂଗ୍ରହ କରାଯାଇଛି। ତେବେ ରିପୋର୍ଟ ଅନୁସାରେ ଦେଶର ଲୋକମାନେ ପୁଣି ଥରେ କଂଗ୍ରେସ ଆଡ଼ୁ ମୁହଁ ଫେରାଇ ଦେଇଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଏବଂ ଅନ୍ୟ କେତେକ ଦଳ ଏକଜୁଟ ହୋଇ ବିଜେପି ଏବଂ ଏହାର ନେତୃତ୍ୱାଧୀନ ଏନ୍ଡିଏ ବିରୋଧରେ ଲଢ଼ିବାରୁ ସେମାନଙ୍କ ଆସନ ସଂଖ୍ୟା ବୃଦ୍ଧି ପାଇଥିଲା। ମାତ୍ର ଏହା ପରଠାରୁ ଏହି ତଥାକଥିତ ମେଣ୍ଟର କୌଣସି ବୈଠକ ବସିନାହିଁ। ଏହା କିଭଳି ବିକଳ୍ପ ଇସ୍ତାହାର ଦେବ, ତାହା ସ୍ଥିର ହୋଇନାହିଁ। କିନ୍ତୁ ଲୋକସଭା ନିର୍ବାଚନ ପରେ କଂଗ୍ରେସ ଏବଂ ଏହାର ସହଯୋଗୀ ଦଳଙ୍କ ମଧ୍ୟରେ ମତଭେଦ ବୃଦ୍ଧି ପାଇବାରେ ଲାଗିଛି। କେତେକ ରାଜ୍ୟ ନିର୍ବାଚନରେ ସହଯୋଗୀ ଦଳଗୁଡ଼ିକୁ ସାଙ୍ଗରେ ନ ନେଇ କଂଗ୍ରେସ ଏକା ନିର୍ବାଚନ ଲଢ଼ିବାରୁ ମେଣ୍ଟ ଆଉ ନାହିଁ କହିଲେ ଚଳେ।